ହୁଅନ୍ତୁ, ଯାହା ହୁଅନ୍ତୁ, ବିଭିନ୍ନ ଢଙ୍ଗ ଅଛି ପ୍ରତିବାଦ କରିବାର। ଆପଣ ସାନିଟାଇଜର, ବର୍ତ୍ତମାନ କୋଭିଡ ସିଚୁଏସନ୍ ଚାଲିଛି ଆଜ୍ଞା, ଗାଁ ଗଣ୍ଡାରେ ସରକାର ତରଫରୁ ସାନିଟାଇଜର ବଣ୍ଟା ହେଉଛି। ଆପଣ ଗୋଟେ ବିଧାୟକ ହେଇକି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ସାନିଟାଇଜର ବି ଯଦି କାମ ନ ହେବ, ସୁଇସାଇଡ଼ କର।
29ଟା ପାକ୍ସରେ ସବୁ ମଣ୍ଡି ଧାନ ପଡ଼ିଛି, ଟୋକନ ଇସ୍ୟୁ ହେଇଛି। ଟୋକନ ଇସ୍ୟୁ କଲା ପରେ ଧାନ ମଣ୍ଡିକୁ ଯାଇଛି, କିନ୍ତୁ ଧାନ ଉଠା ହେଇନାହିଁ। ଧାନ ଯଦି ଆମର ନ ଉଠାଯାଏ ଦେବଗଡ଼ ଚାଷୀମାନେ, ତ ସେମାନେ କହୁଛନ୍ତି ଆପଣଙ୍କ ନାଁରେ, ସୁଭାଷ ପାଣିଗ୍ରାହୀ ନାଁରେ ଆମେ ଆତ୍ମହତ୍ୟା କରିବୁ। ତେଣୁ ସେଇଟା ମୁଁ ଆଜି ବିଧାନସଭାରେ ସେଟାକୁ ଉଠେଇଲି ଯେ ଯଦି ଚାଷୀମାନେ ମୋତେ ଧମକ ଦେଲାଣି, ମୋତେ ଆତ୍ମହତ୍ୟା କରିବାକୁ ପଡ଼ିବ, ତେଣୁ ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବି।
ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ହଙ୍ଗାମା। ଗୃହ ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା, ପାଟିତୁଣ୍ଡ। ବିଜେଡି ସଦସ୍ୟମାନେ ପ୍ରଥମେ ନିଜ ସ୍ଥାନରେ ପ୍ରତିବାଦ ଓ ପରେ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା। ବିଜେଡିର ଦାବି, ସୁଭାଷ ପାଣିଗ୍ରାହୀ ଆତ୍ମହତ୍ୟା ପାଇଁ ଧମକ ଦେଇଥିବାରୁ କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗିବେ, ଗୃହ କାର୍ଯ୍ୟ ଚଳାଇ ଦେବୁ ନାହିଁ ବୋଲି ବିଜେଡି କହିଛି। ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ବିଧାନସଭାରେ ଯାହା କରିଛନ୍ତି, ତାହାକୁ କଡ଼ା ଭାଷାରେ ବିଜେଡି ନିନ୍ଦା କରୁଛି। ବିଧାନସଭା ଏକ ସ୍ୱତନ୍ତ୍ର ଗୃହ, ଆଜି ପର୍ଯ୍ୟନ୍ତ କେବେ ଏଭଳି ଘଟଣା ହୋଇନାହିଁ। ସାନିଟାଇଜର ପିଇ ପ୍ରତିବାଦ କରିବା ଓଡ଼ିଶା ନୁହେଁ, ସାରା ଭାରତରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏହା ଭାରତୀୟ ଦଳୀୟ ପ୍ରଯୋଜନାରେ କରାଯାଇଛି ନା ସୁଭାଷ ବ୍ୟକ୍ତିଗତ ଭାବରେ ଏଭଳି କରିଛନ୍ତି?
ମୁଁ କେତୋଟି କଥା ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ସଦସ୍ୟମାନଙ୍କଠୁ ଏବଂ ଦଳଠୁ ଜାଣିବା ପାଇଁ ଚାହୁଁଛି। ଏଟା ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରଯୋଜନାରେ ବା ତାଙ୍କ ଦଳୀୟ ରାଜନୈତିକ ଷ୍ଟ୍ରାଟେଜିରେ ଏଟା କରାଯାଇଛି ନା ଏଟା ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ଉଦ୍ୟମରେ ବା ବ୍ୟକ୍ତିଗତ ମତରେ ସେ କଥା କରିଛନ୍ତି? ଏଟା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବା କଥା।
ବାଚସ୍ପତିଙ୍କ ପାଖରେ ଆମେ ଦାବି କରୁଛୁ, ସେ କ୍ଷମା ମାଗନ୍ତୁ। ସେ କ୍ଷମା ନ ମାଗିଲେ ବିଜେଡି ତା ଷ୍ଟାଣ୍ଡରେ ଅଟଳ ରହିବ।
ଆମ ଦାବି ରହୁଛି ବାଚସ୍ପତିଙ୍କ ପାଖରେ, ଏଭଳି ନିନ୍ଦନୀୟ ଘଟଣା ଯେଉଁ ସେ କରିଛନ୍ତି, ଯାହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି, ଯେଉଁଟାକି ଇତିହାସ ନଜିର କେବେ ନାହିଁ, ସେଭଳି କାଣ୍ଡ ପାଇଁ ସେ କ୍ଷମା ପ୍ରାର୍ଥନା ବିଧାନସଭାରେ ଛିଡ଼ା ହେଇ କରନ୍ତୁ। ଯଦି ତାହା ନ କରାଯିବ, ନିଶ୍ଚିତ ଭାବେ ଗୃହର ମର୍ଯ୍ୟାଦା ପାଇଁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଯାହା ଆଜି ଦାବି ରଖିଛି, ଦାବି ଉପରେ ଅଟଳ ରହିବ।
ପ୍ରତିବାଦର ଭିନ୍ନ ତରିକା ରହିଛି। ସାନିଟାଇଜର ପିଇ ସେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ଆତ୍ମହତ୍ୟା ଗୁରୁତର ଅପରାଧ ବୋଲି କହିଛନ୍ତି ପ୍ରତାପ ଦେବ।
ହିନ୍ଦୁ ଧର୍ମ ପ୍ରତି ଅତି ତାଙ୍କ ସମ୍ବେଦନଶୀଳତା ଦେଖାଉଛନ୍ତି ଭାରତୀୟ ଜନତା ପାର୍ଟି। କେଉଁଠି ଲେଖା ହେଇଛି ସୁଇସାଇଡ୍? ଆତ୍ମହତ୍ୟା ଏକ ଗୁରୁତର ଅପରାଧ। ଆପଣ ଗୋଟେ ସର୍ବୋଚ୍ଚ ସ୍ଥାନରେ, ସର୍ବୋଚ୍ଚ ଗୃହରେ ଥାଇକି ଯେଉଁ ପ୍ରେସିଡେଣ୍ଟ ସେଟ୍ କରୁଛନ୍ତି, ଯାହା ଅନ୍ୟ ଲୋକଙ୍କ ପାଇଁ ଆଦର୍ଶ ସେଟ୍ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ଗ୍ରହଣୀୟ ନୁହେଁ।
ଗୃହରେ ଶାସକ ଆଉ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ପ୍ରଥମେ 11ଟା 30, ପରେ ମଧ୍ୟାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଭୁବନେଶ୍ୱରରୁ ହୃଷିକେଶଙ୍କ ସହ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।